ଦୁର୍ଗମ ଅଞ୍ଚଳ, ଦୁଃସାଧ୍ୟ ଯାତ୍ରା। ପାହାଡ଼ର ଛାତିରେ ଅବସ୍ଥିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ଅଞ୍ଚଳରେ ପହଞ୍ଚିବା କେବଳ କଷ୍ଟସାଧ୍ୟ ନୁହେଁ, ଯନ୍ତ୍ରଣାଦାୟକ ମଧ୍ୟ। ଏଥିପାଇଁ ଏଠାକାର ଆଦିବାସୀମାନଙ୍କର ସମସ୍ୟା ସହ ପ୍ରତିଦିନ ଚାଲିଥାଏ ସଂଘର୍ଷ। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପୁରୁଷ ପୁରୁଷ ଧରି ଚେରମୂଳକୁ ହିଁ ଭରସା କରିଆସିଛନ୍ତି ଏମାନେ। ଏଭଳି ସମୟରେ ଏଠାରେ ଆସି ପହଞ୍ଚିଛନ୍ତି ଡାକ୍ତର ଚିତ୍ତରଞ୍ଜନ ଖୋସଲା। ନିଜକୁ ସମର୍ପି ଦେଇଛନ୍ତି ଏହି ନିରୀହ ଅଥଚ ଅବହେଳିତ ଆଦିବାସୀମାନଙ୍କ ସେବାରେ। ଦଶମନ୍ତପୁର ଗଲିଗୁମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥାପିତ ଅଛନ୍ତି ଡାକ୍ତର। ହେଲେ ସେବା ପାଇଁ ମେଡିକାଲର ଚାରି କାନ୍ଥ ଡେଇଁ ଡାକ୍ତର ଚିତ୍ତରଞ୍ଜନ ଚାଲି ଆସନ୍ତି ଲୋକଙ୍କ ନିକଟକୁ। ଡାକ୍ତର ବାବୁଙ୍କ ସେବା ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆଦିବାସୀମାନେ। ଅଞ୍ଚଳରେ ଏମିତି 12 ଖଣ୍ଡ ଗାଁ ଅଛି, ଯେଉଁଠିକି ସ୍ୱାଧୀନତାର 72 ବର୍ଷ ପରେ ମୌଳିକ ସୁବିଧା ପାଇବା ସାତ ସପନ। ହେଲେ ଡାକ୍ତରଖାନାର ଡ୍ୟୁଟି ପରେ ଡାକ୍ତର ଚିତ୍ତରଞ୍ଜନ ବାହାରି ପଡ଼ନ୍ତି ମିଶନରେ। ଏଥିପାଇଁ କେତେବେଳେ ପାହାଡ଼ ଚଢ଼ିବାକୁ ପଡ଼ିଥାଏ ତ କେତେବେଳେ ଉଛୁଳା ନଈ ପାରି ହୋଇବାକୁ ପଡ଼ିଥାଏ। ଏସବୁ ଅଞ୍ଚଳରେ ଗାଁ ଗାଁକୁ ବୁଲି ସଚେତନତା କରାଇଥାନ୍ତି ଡାକ୍ତର ଚିତ୍ତରଞ୍ଜନ। ଦ୍ୱାର ଦ୍ୱାର ବୁଲି ଏଠିକାର ଆଦିବାସୀଙ୍କୁ ସ୍ୱଚ୍ଛ ଓ ନିରୋଗ ଜୀବନ ବଞ୍ଚିବାର ମନ୍ତ୍ର ଦେଇଥାନ୍ତି ଏହି ଡାକ୍ତର ଜଣକ। ମେଡିକାଲ ବାହାରେ କ୍ୟାମ୍ପ କରି ଲୋକମାନଙ୍କୁ ବିଭିନ୍ନ ରୋଗ ବାବଦରେ ସଚେତନ କରାଇଥାନ୍ତି। 15 ଜଣଙ୍କ ସ୍ୱେଚ୍ଛାସେବକ ସହାୟତାରେ ଗାଁକୁ ଚାଲ କମିଟି ଗଠନ କରି ନିଜକୁ ସମର୍ପି ଦେଇଛନ୍ତି ଆଦିବାସୀମାନଙ୍କ ସେବାରେ। ମ୍ୟାଲେରିଆ ପ୍ରବଣ ଏହି ଅଞ୍ଚଳରେ ମଶାରୀ ବ୍ୟବହାର କରିବାକୁ ଲୋକଙ୍କୁ ବୁଝାଇବା ସହିତ ଔଷଧ ବିତରଣ ମଧ୍ୟ କରିଥାନ୍ତି। ବର୍ଷ ବର୍ଷ ଧରି ଏଭଳି ସେବା ଯୋଗାଇ ଆସୁଛନ୍ତି ଡାକ୍ତର ଚିତ୍ତରଞ୍ଜନ। ଏଥିପାଇଁ ତାଙ୍କୁ ଜାତୀୟ ସ୍ତରରେ ସମ୍ମାନ ମଧ୍ୟ ମିଳିଛି। Bureau report, DTV Odia.